ଭାରତୀୟ ଖେଳାଳିଙ୍କୁ ଅବହେଳା, ପରସାଗଲା ଖରାପ ଖାଦ୍ୟ, ଅସନ୍ତୋଷ ବ୍ୟକ୍ତ କଲେ ଖେଳାଳି। ଭାରତୀୟ ଖେଳାଳିଙ୍କୁ ପରସାଯାଇଛି ଖରାପ ଖାଦ୍ୟ। ଏନେଇ ଖେଳାଳିମାନେ ଅଭିଯୋଗ କରିଛନ୍ତି। ଦୀର୍ଘ 2 ଘଣ୍ଟାର ପ୍ରାକ୍ଟିସ୍ ମ୍ୟାଚ୍ ପରେ ତାଙ୍କୁ ଦିଆଯାଇଛି କେବଳ ସ୍ୟାଣ୍ଡୱିଚ୍। ସେ ପୁଣି ଥଣ୍ଡା ଥିଲା ଓ ଖାଇବା ଯୋଗ୍ୟ ନଥିଲା ବୋଲି ଖେଳାଳିମାନେ ଅଭିଯୋଗ କରିଛନ୍ତି। ସିଡନୀରେ ନେଦରଲ୍ୟାଣ୍ଡ ବିପକ୍ଷରେ ଭାରତର ମ୍ୟାଚ୍ ପୂର୍ବରୁ ଏଭଳି କିଛି ବିବାଦ ସୃଷ୍ଟି ହୋଇଛି। ଟି-20 ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ପ୍ରାକ୍ଟିସ୍ ମ୍ୟାଚ୍ ଥିଲା। ତେବେ ପ୍ରାକ୍ଟିସ୍ ପରେ ଖେଳାଳିମାନେ ସ୍ୟାଣ୍ଡୱିଚ୍ ଅର୍ଡର କରିଥିଲେ। ତେବେ ଭାରତୀୟ ଖେଳାଳିଙ୍କୁ ଗରମ ନଥିବା ସ୍ୟାଣ୍ଡୱିଚ୍ ଦିଆଯାଇଥିଲା। ଏହା ଖାଇବା ଯୋଗ୍ୟ ନଥିଲା ବୋଲି ଅଭିଯୋଗ ଆଣିଛନ୍ତି ଖେଳାଳିମାନେ। ଏହା ସହ ଆଜି ଅଭ୍ୟାସ କରିବେ ନାହିଁ ବୋଲି ଖେଳାଳିମାନେ ସଫା ସଫା ମନା କରିଦେଇଛନ୍ତି। କାରଣ ଖେଳାଳିମାନେ ରହୁଥିବା ହୋଟେଲଠାରୁ 40 କିଲୋମିଟର ଦୂର ବ୍ଲାକ୍ ଟାଉନରେ ଅଭ୍ୟାସ କରିବା ପାଇଁ କୁହାଯାଇଛି। ଏତେ ଦୂର ଯାଇ ଅଭ୍ୟାସ କରିବେ ନାହିଁ ବୋଲି ଆଇସିସିକୁ ଜଣାଇଛନ୍ତି ଖେଳାଳିମାନେ। ଟି-20 ବିଶ୍ୱକପ୍ 2022ରେ ଭୋଜନ ଦାୟିତ୍ୱରେ ରହିଛି ଆଇସିସି। ଏହି ଅବହେଳା ପରେ ଆଇସିସିର କାର୍ଯ୍ୟ ଉପରେ ପ୍ରଶ୍ନ ଉଠିଛି। ତେବେ ଆସନ୍ତାକାଲି ଭାରତ ସିଡନୀରେ ନେଦରଲ୍ୟାଣ୍ଡକୁ ଭେଟିବ। ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଜବରଦସ୍ତ ଆରମ୍ଭ କରିଛି। 23 ତାରିଖରେ ଖେଳାଯାଇଥିବା ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 4 ୱିକେଟ୍ରେ ହରାଇଛି ଭାରତ। Bureau report, Domani TV.